ଉଦଘାଟିତ ହେଲା 57ତମ ନରସିଂହପୁର ମହୋତ୍ସବ ଛାଡଖାଇ ଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ୍ରିନାଥ ମେଳାରୁ ଆରମ୍ଭ ହୋଇଥିବା ଛାଡଖାଇ ଯାତ୍ରା ଆଜି ମହୋତ୍ସବରେ ପରିଣତ ହୋଇଛି। ପୋଲିସ ଜନସାଧାରଣଙ୍କ ସମ୍ପର୍କରେ ସେତୁ ବାନ୍ଧିଛି ଛାଡଖାଇ ଯାତ୍ରା। ସାଂସ୍କୃତିକ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି 57ତମ ନରସିଂହପୁର ଉତ୍ସବ ଛାଡଖାଇ ଯାତ୍ରା। ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଯାତ୍ରା କମିଟିର ସଭାପତି ତଥା ତହସିଲଦାର ମନୋଜ କୁମାର ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଆଠଗଡ଼ ଉପଖଣ୍ଡ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ପାତ୍ର, ନିଜିଗଡ଼ ସରପଞ୍ଚ ସୁବାସିନୀ ମିଶ୍ର, ସମିତି ସଭ୍ୟା ଲିଲି ମହାପାତ୍ର, ପାଇକପଡ଼ା ପାଟନା ସରପଞ୍ଚ ଗୟାଧର ସାହୁ, ସମିତି ସଭ୍ୟା ଜୟନ୍ତୀ ବେହେରା, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ଯାତ୍ରା କମିଟିର ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ବିକ୍ରମ କେଶରୀ ଜେନା ପ୍ରମୁଖ ଯୋଗଦେଇ ଅତିଥି ଭାବେ ଯୋଗଦେଇ 57 ବର୍ଷ ପୂର୍ବେ ନରସିଂହପୁର ଥାନା ଛକ ଏକ କଇଁଥ ଗଛ ମୂଳେ ତ୍ରିନାଥ ମେଳାରୁ ଆରମ୍ଭ ହୋଇଥିବା ଏହି ଛାଡ଼ଖାଇ ଯାତ୍ରା ଆଜି ମହୋତ୍ସବରେ ପରିଣତ ହୋଇଛି। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିଛି ଏହି ଛାଡ଼ଖାଇ ଯାତ୍ରା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ନୂତନ ଷ୍ଟେଜ ଓ ଗ୍ୟାଲେରୀ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଟକ ନବରଙ୍ଗ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମଳୟ କୁମାର ବରାଳ ମନୋରଞ୍ଜନ ସଭାକାର୍ଯ୍ୟ ସଂଯୋଜନା କରିଥିବା ବେଳେ ଏନ୍ଏକ୍ସଟି ଡିଜିଟାଲ ପକ୍ଷରୁ ଯାତ୍ରାର ସିଧା ପ୍ରସାରଣ କରାଯାଉଛି। ଯାତ୍ରାରେ 200ରୁ ଅଧିକ ଷ୍ଟଲ ପଡ଼ିବା ସହ ବିଭିନ୍ନ ରାମଦୋଳି ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ବିଭିନ୍ନ ଖେଳନା ସହିତ ଘୋଡ଼ା ଅଟୋ ମୁଖ୍ୟ ଆକର୍ଷଣ ପାଲଟିଛି। ଯାତ୍ରା କମିଟିର ସମ୍ପାଦକ ତଥା ନରସିଂହ ଥାନା ଅଧିକାରୀ ବିକ୍ରମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାତ୍ରା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।